ହମ କିସି ସେ କମ ନେହି, ଏହି ଉକ୍ତିକୁ ପୁଣି ଥରେ ପ୍ରମାଣ କରି ଦେଖାଇଲେ ଆଇପିଏସ୍ ଅନନ୍ୟା। ଓଡ଼ିଶା ପ୍ରଶାସନିକ ଇତିହାସରେ ଯୋଡ଼ି ହୋଇଯାଇଛି ଏକ ସୁବର୍ଣ୍ଣ ଅଧ୍ୟାୟ। ସାରା ରାଜ୍ୟ ପାଇଁ ଗର୍ବ ଆଣିଦେଇଛନ୍ତି ଜଣେ ମହିଳା ଆଇପିଏସ୍ ଅଫିସର। ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ପ୍ରଥମ ମହିଳା ଏଡି କ୍ୟାମ୍ପ ବା ଏଡିସି ଭାବେ ନିଯୁକ୍ତ ହୋଇ ଇତିହାସ ରଚିଛନ୍ତି ଆଇପିଏସ୍ ଅନନ୍ୟା ଅବସ୍ଥି। ଏହି ଗୌରବମୟ ସଫଳତା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅନନ୍ୟା। ସେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ଅନନ୍ୟାଙ୍କ କହିବା କଥା, ଏହା ତାଙ୍କ ପାଇଁ କେବଳ ଏକ ପଦବୀ ନୁହେଁ, ବରଂ ଏକ ବଡ଼ ଦାୟିତ୍ୱ। ଏକ ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ସେବା କରିବା ମୋତେ ଅଶେଷ ଗର୍ବ ଏବଂ ଗଭୀର ଦାୟିତ୍ୱବୋଧର ଅନୁଭୂତି ଦେଉଛି ବୋଲି କହିଛନ୍ତି ଅନନ୍ୟା। ଏହି ନୂଆ ଦାୟିତ୍ୱ ତାଙ୍କୁ ପ୍ରଶାସନିକ କ୍ଷେତ୍ରରେ ଅନେକ ନୂଆ ଶିକ୍ଷା ଓ ଅଭିଜ୍ଞତା ପ୍ରଦାନ କରିବ ବୋଲି ସେ କହିଛନ୍ତି। କେବଳ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଅନନ୍ୟାଙ୍କ ଏହି ଯାତ୍ରା ସମଗ୍ର ନାରୀ ସମାଜ ପାଇଁ ଏକ ବଡ଼ ପ୍ରେରଣା। ରାଜଭବନର ପ୍ରଥମ ମହିଳା ଏଡିସି ସେ ନିଜେ କହିଛନ୍ତି ଯେ ତାଙ୍କର ଏହି ମାଇଲଖୁଣ୍ଟ ଓଡ଼ିଶା ତଥା ସାରା ଦେଶର ହଜାର ହଜାର ଯୁବତୀ ଓ ମହିଳାମାନଙ୍କୁ ସାଧାରଣ ସେବା ବା ପବ୍ଲିକ ସର୍ଭିସକୁ ଆପଣେଇବା ପାଇଁ ଉତ୍ସାହିତ କରିବ। ଝିଅମାନେ ଯେକୌଣସି ସ୍ୱପ୍ନ ଦେଖିପାରିବେ ଏବଂ ଜୀବନରେ କିଛି ବି ହାସଲ କରିବାକୁ ଆଉ ଭୟ କରିବେ ନାହିଁ। ଅନନ୍ୟାଙ୍କ ସଫଳତାର ବାର୍ତ୍ତା ଏହା ଦେଶକୁ ଯାଇଛି। ସେହିଭଳି ଅନନ୍ୟା ମଧ୍ୟପ୍ରଦେଶର ଝିଅ ହୋଇଥିବା ବେଳେ ସେ ଓଡ଼ିଶା କ୍ୟାଡର ଭାବେ ଓଡ଼ିଶାରେ ନିଯୁକ୍ତ ପାଇ କାର୍ଯ୍ୟରତ ଅଛନ୍ତି। ସତରେ ଆଇପିଏସ୍ ଅନନ୍ୟା ଅବସ୍ଥିଙ୍କ ଏହି ସଫଳତା ପ୍ରମାଣ କରିଦେଇଛି ଯେ ଯେତେବେଳେ ସୁଯୋଗ ମିଳେ, ନାରୀ ଶକ୍ତି ଇତିହାସ ବି ରଚିପାରେ। Bureau report, Odisha Bhaskar.